ଯେଉଁ ଘଟଣା ଆଜି କେନ୍ଦ୍ରାପଡ଼ାରେ ଘଟିଛି, ସେଇ ଘଟଣାକୁ ଭଲ ଭାବରେ ଶୁଣନ୍ତୁ ଦର୍ଶକ ବନ୍ଧୁ। ଏ ଘଟଣାର ପ୍ରତ୍ୟେକ ପଏଣ୍ଟକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। କୋଉ ଜାଗାରେ କେମିତି ଆଉ କିପରି ଭୁଲ ହେଇଛି, କେଉଁଥିପାଇଁ ଅତି କମ ବୟସରେ ଗୋଟିଏ ଝିଅ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଦିନ ପ୍ରାୟ 11:30, ଘଟଣା ଯେତେବେଳେ ଜଣାପଡୁଛି ସେତେବେଳେ ପ୍ରାୟ 2:30ରୁ 3ଟା, ଅର୍ଥାତ୍ ଝିଅ ଜଣଙ୍କ ଜଳି ଛଟପଟ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ 2ରୁ 3 ଘଣ୍ଟା ତାଙ୍କ ମୃତଦେହ ସେମିତି ପଡ଼ି ରହିଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଝିଅ ଜଣକ ଏତେ ବଡ଼ ଘଟଣା କାହିଁକି ଘଟେଇଲେ? ଯଦି କୌଣସି କାର୍ଯ୍ୟ ହେଇଥିଲା ଘରେ କହିପାରିଥାନ୍ତେ, ପୋଲିସ ପାଖକୁ ଯାଇପାରିଥାନ୍ତେ, ସରକାରଙ୍କୁ ଜଣେଇ ପାରିଥାନ୍ତେ, କିନ୍ତୁ ହଠାତ୍ ଘର ଭିତରେ ବନ୍ଦ ହୋଇ ସିଡ଼ି ଘରେ ନିଜକୁ କାହିଁକି ମାରିଦେଲେ? ଏ ପ୍ରକାର କଥା ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏ କାହାଣୀର ଗୋଟିଏ ରୂପ ରହିଛି, ଯେଉଁ ରୂପକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ଝିଅ ଜଣକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଝିଅ ଜଣକ ଦେହରେ ନିଆଁ ଲଗେଇଛନ୍ତି, ସେଇ ନିଆଁ ଲଗେଇବା ପଛରେ ସେ ସବୁଠାରୁ ଅଧିକ ଭଲ ପାଉଥିବା ପ୍ରେମିକଙ୍କର ହାତ ଅଛି ବୋଲି କୁହାଯାଉଛି। ପ୍ରେମିକଙ୍କୁ ବହୁତ ଭଲ ପାଉଥିବେ ଏବଂ ତା ସହିତ ବିଶ୍ୱାସ କରିଥିବେ ଯେ ପ୍ରେମିକ ଜଣଙ୍କ ସହିତ ବିବାହ କରିବେ, ଜୀବନର ପ୍ରତ୍ୟେକ ସୁଖ ଦୁଃଖ ତାଙ୍କ ସହିତ ବାଣ୍ଟିବେ। ଅଧିକ ବିଶ୍ୱାସ କରି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବୋଧହୁଏ ଦେଇ ଦେଇଛନ୍ତି କିମ୍ବା ପୁରୁଷ ବନ୍ଧୁ ତାଙ୍କ ସହିତ ଫଟୋ ଉଠାଇ ଦେଇଛନ୍ତି। ଫଟୋଟିକୁ ରଖି ଯେତେବେଳେ ଅନ୍ତରଙ୍ଗ ବନ୍ଧୁ ବିଶ୍ୱାସଘାତକତା କରେ, ଯେତେବେଳେ ପ୍ରେମିକ ପ୍ରତାରଣା କରେ, ଯେତେବେଳେ ପ୍ରତି ମିନିଟରେ ଭଲ ପାଉଥିବା ପ୍ରେମିକ ଜଣକ ବ୍ଲାକମେଲିଂ କରେ ଯେ ଫଟୋ ଭାଇରାଲ କରିଦେବି, ସେତେବେଳେ ନିଜ ଉପରୁ, ନିଜର ମନ ଉପରୁ, ନିଜର ବ୍ୟବସ୍ଥା ଉପରୁ, ନିଜର ଅବସ୍ଥା ଉପରୁ ସବୁ ପ୍ରକାରର ବିଶ୍ୱାସ ହଟିଯାଏ।